ସେମାନେ ଟୋଟାଲ ଜାଣିନାହାନ୍ତି ହେଲା। ଆପଣ କିଏ ବି ସେମାନେ ବି ଜାଣି ନଥିବେ ହେଲା, ସେମାନେ ଜାଣିନାହାନ୍ତି। ଆମେ ହୃଦବୋଧ କଲୁ ଯେ ହଁ, ଗୋଟେ ନିଡି ପର୍ସନ ପାଇବା ଦରକାର।
ଠିକ୍ ଅଛି, ଆପଣ ଆଉ ଥରେ କଥା ହେଇଯାନ୍ତୁ ତାଙ୍କ ସାଙ୍ଗରେ, ସେ କ'ଣ କହୁଛନ୍ତି ସେଇ ହିସାବରେ ଆମେ ଲେଖାପଢ଼ା କରି ନବା। ସିଏ ତାଙ୍କର ଯେତେବେଳେ ଇଚ୍ଛା କରିବେ ଯିବା ପାଇଁ, ମୋ ସାଙ୍ଗରେ କଣ୍ଟାକ୍ଟ କରିବେ ନା, ମୋ ସହିତ କଣ୍ଟାକ୍ଟ କରି ଦେଖା ହେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ତାଙ୍କ ସରପଞ୍ଚ ବି ମୋ ସହିତ ଟାଇପ୍ରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେ ତ ଲେଡ଼ିଜ୍ ତ, ଲେଡ଼ିଜ୍, କିଛି ଅସୁବିଧା ନାହିଁ, ମୋ ସହିତ ଟାଇପ୍ରେ ରହିପାରିବେ ସେମାନେ। ଗଲା ସେ ତ ରହି ପଢ଼ିବେ ଆଉ ମିନିମମ୍ ତ ମାଟ୍ରିକ ଯାଏଁ ପଢ଼ିଯାଆନ୍ତୁ। ଜଣେ ତ ପାଠ ପଢ଼ିକି ଟିକେ ଇଏ ହେଇଯାଉ। ଆଉ ଝିଅଟି ତ ଅଛି, ଝିଅଟି ସିଏ ବି ତୁମେ କୋଉଥିରେ ପଢୁଛ? ସପ୍ତମ, ସପ୍ତମରେ। ସେ ଏଇ ଗାଁରେ ରହିକି ଦଶମ ପାସ୍ କରିଯାଉ। ତାଙ୍କ ସରପଞ୍ଚ ମୋ ସାଙ୍ଗରେ ଟାଇପ୍ରେ ରହିବେନି, ରହିଲେ ମୁଁ ତାଙ୍କ ସହିତ ପ୍ରାୟ କଥାବାର୍ତ୍ତା ହେବିନି।
ହଁ, ନେଇଯିବା ଟିକେ।